ମହାନଦୀ ଶାଖା ଦେବୀ ନଦୀରେ ବନ୍ୟା ଜଳ ପ୍ରବାହିତ। କାକଟପୁର ବ୍ଲକ ବାଉରିଆ କୋଣରେ ଜଳସ୍ତର ବିପଦ ସଂକେତ ତଳେ ଥିଲେ ବି ନଦୀ ପଠା ଭର୍ତ୍ତି ହୋଇଛି। ନଦୀରେ ଭେଳା ଭେଳା ହୋଇ ଭାସୁଛି କଟକି ଦଳ। ଏବେ ଦେବୀ ନଦୀ ତାର ଶାଖା ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ଅସ୍ତରଙ୍ଗ ବ୍ଲକ ଆଳସାହି ପଞ୍ଚାୟତ ଅସନ ଗାଁ ନିକଟରେ ଦେବୀ ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧ ପ୍ରତି ବିପଦ ଦେଖାଦେଇଛି। ବନ୍ଧକୁ ସୁରକ୍ଷା ଦେଉଥିବା ଦୁଇଟି ପଥର ଦୁର୍ବଳ ଅବସ୍ଥାରେ ରହିଛି। ଆତଙ୍କିତ ଅବସ୍ଥାରେ 10ଟି ଗାଁର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବା ସହିତ ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି, ଯାହାଫଳରେ ହୀରାକୁଦରୁ ବର୍ତ୍ତମାନ ସୁଦ୍ଧା ନିୟମିତ ଭାବରେ ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ଏହା ମହାନଦୀ ଦେଇ ସମୁଦ୍ର ମଧ୍ୟକୁ ଯାଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ମହାନଦୀରେ ବନ୍ୟା ଜଳ ଆସିଛି, ତାର ଶାଖା ନଦୀ ଦେବୀ ନଦୀରେ ମଧ୍ୟ ଅନୁରୂପ ଭାବରେ ବନ୍ୟା ଜଳ ଆସିଛି ଏବଂ ଦେବୀ ନଦୀଟି ବର୍ତ୍ତମାନ ଫୁଲିକି ରହିଛି। ଆମେ ଆଜି ରହିଛୁ ଅସ୍ତରଙ୍ଗ ବ୍ଲକର ଆଳସାହି ପଞ୍ଚାୟତର ଅସନ ଗ୍ରାମଠାରେ ରହିଛୁ। ଏଠାରେ ଯୋଉ ଦେବୀ ନଦୀର ଅବସ୍ଥିତି ଯାହା ରହିଛି, ଦେବୀ ନଦୀଟି ଖଣ୍ଡାସାହି ପଟୁ ଏଇ ଅସନ ଗ୍ରାମକୁ ଆସିଲା ବେଳେ ଏଇଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହିଛି। ଗାଁ ପ୍ରତି ଗୋଟେ ବିପଦ ସଂକୁଳ ଅବସ୍ଥା ରହିଛି, ଯାହା ସ୍ଥାନୀୟ ଗ୍ରାମବାସୀ ମାନେ ଦାବି କରିଛନ୍ତି। ଆମ ସହିତ କିଛି ଗ୍ରାମବାସୀ ରହିଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ବନ୍ୟା ଜଳ ନଦୀରେ ବଢିବାରେ ଲାଗିଛି। ବର୍ତ୍ତମାନ ଆପଣଙ୍କର ଏ ସ୍ପରକୁ ନେଇ କଣ କହିବେ?
ଏ ସ୍ପରକୁ ନେଇ, ସ୍ପର ତ ଦୀର୍ଘ ଦିନ ଧରି ମରାମତି ହେଇଥିଲା, ଏବେ ତ କିଛି ମରାମତି ଫରାମତି କିଛି ହେଇନି। ତେଣୁ ଆମେ ଗ୍ରାମବାସୀ ପୁରା ଭୟଭୀତ ଅବସ୍ଥାରେ ଅଛୁ। ଆମ ଗ୍ରାମବାସୀ ଭୟଭୀତ ଥିବା ମଧ୍ୟରେ ମଧ୍ୟ ଇଏ ଅଞ୍ଚଳର 5ଟା କି 7ଟା ପଞ୍ଚାୟତ ନଷ୍ଟ ହେଲେ ତାଙ୍କ ସେ ବି ଦୁର୍ଦ୍ଦଶା ଭୋଗିବେ।
ଆମେ ବର୍ତ୍ତମାନ ଅସନ ଗ୍ରାମବାସୀମାନେ ବହୁତ ଭୟଭୀତ ଅବସ୍ଥାରେ ରହୁଛୁ। ଏଠି ରାତି ଅନିଦ୍ରା ବି ଆମେ ଜଗୁଛୁ, ଆଉ ପ୍ରଶାସନକୁ ବି ଆଗରୁ ଜଣାଇ ସାରିଲାଣୁ ଏ ପରିସ୍ଥିତି ଆମର ଏ ଅସନ ଗାଁରେ ଘଟିଛି ବୋଲି।
ସେଠି ବର୍ତ୍ତମାନ ବି ସେ ଘର କେତେଟା ଅଛି, ସେ ଦ୍ୱିତୀୟ ସ୍ପରଟା ସେ ଅତଡ଼ା ଖସୁଛି, ସେ ସ୍ପର ଖସୁଛି। ବର୍ତ୍ତମାନ ବି ସେ କିଛି ପଳେଇଲେଣି ତଳକୁ, ଦବି ଦବି ଗଲାଣି।
ଭୟଭୀତ ଅଛୁ, ପିଲା ଛୁଆଙ୍କୁ ବି ଭୟଭୀତ ଅଛନ୍ତି। ଆମେ ଆଉ ରାତି ସାରା ଅନିଦ୍ରା ଶୋଇପାରୁନୁ। ସୁବିଧା ପାଣି ସବୁ ଲାଗିକି ରହିଛି, ଚୁଲି ଫୁଲିରେ ପାଣି ପଶି ଯାଇଛି, ରୋଷେଇ ବାସ ବି କରିପାରୁନୁ, ଭାରି ହଇରାଣରେ ଅଛୁ। ଆଉ
କଣ ଏଇ ସ୍ପର ପାଇଁ ତ ଆମର ଅନୁରୋଧ ହଉଛି, ସ୍ପରଟା ନିହାତି ଆମର ଆବଶ୍ୟକ ଦରକାର। ଆଉ ସବୁ ତ ରୋଡ ସାଇଡରେ ସବୁ ପଥର ଆଉ ମାଟି ସବୁ ଖାଇ ଖାଇକିରି ରୋଡ ଅଧା ହେଇଗଲାଣି। ଘରେ ବି ଲୋକ ରହିବାକୁ ଡର ଲାଗୁଛି।
ତେଣୁ ଏଇ ସ୍ଥାନରେ ଯେତେବେଳେ ଏଇ ସ୍ପର ଗୁଡ଼ିକ ଦୁର୍ବଳ ରହିଛି, ସାଧାରଣ ଏଇ ଅସନ ଗ୍ରାମର ଲୋକମାନେ ବିଶେଷ ଭାବରେ ଭୟଭୀତ ରହିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ବା ଜଳସେଚନ ବିଭାଗ ଏହି ସ୍ପର ଗୁଡ଼ିକୁ ପୁନଃ ନିର୍ମାଣ କରିବେ ବା ପୁନଃ ମରାମତି କରିବା ପାଇଁ ସାଧାରଣ ଲୋକମାନଙ୍କର ଯୋଉ ଦାବି ରହିଛି, ରାଜ୍ୟ ସରକାର ଏହି ଦାବିକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ସ୍ପର ଗୁଡ଼ିକୁ ମରାମତି କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗର ଦେବୀ ନଦୀ ପାଖରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।